ନୀଳଗିରି ଏନ୍ଏସିରେ ଏବେ ଘର କରିବାକୁ ଭୟ କରୁଛନ୍ତି ଲୋକେ। ଅଧିକାରୀଙ୍କ ମନମାନି ପାଇଁ ମିଳୁନି ଆପ୍ରୁଭାଲ। ବର୍ଷ ବର୍ଷ ଧରି ପେଣ୍ଡିଂ ପଡୁଛି ଆବେଦନ ଫାଇଲ। ସୂଚନା ଅନୁଯାୟୀ ନୀଳଗିରି ଏନ୍ଏସିରେ 2020ରେ ବ୍ରିଟି କାର୍ଯ୍ୟାଳୟରୁ ଆପ୍ରୁଭାଲ ଆଣି ଘର କରିଥିଲେ ପ୍ରଭାତୀ ଗିରି। ପରେ ଘର ପାଇଁ 2023ରେ ଅଫଲାଇନରେ ଏନ୍ଏସିରେ ଆବେଦନ ବି କରିଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଏଯାଏଁ ଆବେଦନ ମଞ୍ଜୁର ବି ହୋଇନି। କେବଳ ଏତିକି ନୁହେଁ, ସେତେବେଳର ନିୟମ ଅନୁଯାୟୀ ଘରକୁ ସଂଯୋଗ କରୁଥିବା ରାସ୍ତାର ଓସାର 20 କଡ଼ିର ହୋଇଥିବା ଆବଶ୍ୟକ ଥିଲା। ମାତ୍ର ଏବେ ନୂଆ ନିୟମରେ 30 କଡ଼ି ରାସ୍ତା ନଥିଲେ ଘର ତିଆରି କରିବା ପାଇଁ ଆବେଦନ କରିପାରିବେନି। ପ୍ରଭାତୀଙ୍କ ଭଳି ଅନେକ ଘର ତିଆରି କରିସାରିଥିଲେ ବି ଏଯାଏଁ ଆପ୍ରୁଭାଲ ମିଳିପାରୁନି। ଏ ଘଟଣା କେବଳ ଏତିକିରେ ସୀମିତ ନୁହେଁ। ସରକାରଙ୍କ ପରିବର୍ଦ୍ଧିତ ନିୟମ ସମ୍ବନ୍ଧୀୟ ନୋଟିସକୁ 2 ବର୍ଷ ପରେ ଏନ୍ଏସି କର୍ତ୍ତୃପକ୍ଷ ଆବେଦନକାରୀଙ୍କୁ ଦେଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ଏନ୍ଏସି ଅଧ୍ୟକ୍ଷ ତ୍ରୁଟି ସ୍ୱୀକାର କରିବା ସହିତ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଫ୍ଲୋରଟା 22 ମସିହାରେ କଲୁ, କାରଣ 20 କୋଟିର ସେତେବେଳେ ଦିଆହେଉଥିଲା ଆପ୍ରୁଭାଲ ପାଇଁ ବି 20 କୋଟି ରାସ୍ତା ଯଥେଷ୍ଟ ଥିଲା। ତେଣୁ ବର୍ତ୍ତମାନ 30 କୋଟି ଯେତେବେଳେ ହଉଛି, ଆମର ତ 20 କୋଟି ରାସ୍ତା, ଆମର ତ 30 କୋଟି ନାହିଁ, ଅନଲାଇନ ଆମେ କରିବା କେମିତି? 23 ଫେବୃଆରୀର କରିଥିଲୁ, ଆଜି 25 ମସିହା ହେଇଗଲାଣି, ଏପର୍ଯ୍ୟନ୍ତ ଦଉନାହାନ୍ତି। କିନ୍ତୁ ଚାର୍ଜ ଆସିକି ଭିଡ଼ି ଦଉଛନ୍ତି, ଆମକୁ ଜରିମାନା ଦିଅ 5000 କହୁଛନ୍ତି। ଏନ୍ଏସି ଅଫିସରଙ୍କ ଅବହେଳା ପାଇଁ ଆମକୁ ବର୍ତ୍ତମାନ ହଇରାଣ ହବାକୁ ପଡୁଛି।
ହଁ, ଏନ୍ଏସିର ଅପାରଗତା ପାଇଁ ଆମେ ଆଜି ଦୁଃଖ ଭୋଗୁଛୁ। ଏନ୍ଏସିରେ ଆମେ ଘର କରି ରହିଛୁ, ଏନ୍ଏସିରେ ଦୁଃଖ ଭୋଗୁଛୁ। ଏଇଟା ଏନ୍ଏସିର ସବୁ ଟ୍ୟାକ୍ସ ଆମେ ଏନ୍ଏସିରେ ଦଉଛୁ। କଣ ନା 2 ବର୍ଷ ପରେ ଦେଇଦେଲା, ପେପର ଦେଲା। 2 ବର୍ଷ ଆଗରୁ କୋଉଠି ଶୋଇଥିଲା ସେ? କାହିଁକି ଦଉନଥିଲା ସେ ଆମକୁ? ଯଦି ନ କରିବାର ଥିଲା, 2 ମାସ ଭିତରେ ଆମକୁ ପେପର ଫେରିବାର ଥିଲା ନା। ଆଜି ଅନଲାଇନରେ କରିବାକୁ ଯିବି, ଘରେ ଘର ଫାଇନ୍ କେତେ ହବ? କିଏ ଫାଇନ୍ ପଇସା ଭରିବ? ଅଫଲାଇନରେ ସେତେବେଳେ 70-80 ହଜାର ଟଙ୍କା ଭିତରେ ଏଷ୍ଟିମେଟ୍ ଆମର ହେଇଥିଲା ହେଇଥାନ୍ତା, ଆଜି 3 ଲକ୍ଷ ଲାଗିବ, ସେଟା କିଏ ଭରପାଇ କରିବ?
ଯେ 2 ବର୍ଷ ହେଲାଣି କିଛି ଆପ୍ଲିକେସନ, 15ଟା ପାଖାପାଖି ଆପ୍ଲିକେସନ ପଡ଼ିକି ରହିଛି, ଯୋଉଟାକି ଆଉ ହେଇପାରିନାହିଁ। ସେତେବେଳେ ଯିଏ ଡିଲିଂ କ୍ଲାର୍କ ଥିଲେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ସେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥିଲେ ସେ କଲେ ନାହିଁ, ତେଣୁ ଆମେ ଆଉ କିଛି କରିପାରିଲୁନି। ମୋ ତରଫରୁ ମୁଁ ଆଉ ଥରେ ପୁଣି ଚେଷ୍ଟା କରିବି, ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆସିଲା ପରେ ଯଦି ଗଭର୍ଣ୍ଣମେଣ୍ଟରୁ ଆଣି କିଛି ଆମେ କରିପାରିବା, ଗୋଟେ କିଛି ମାନେ ରେଗୁଲାରାଇଜେସନ କରିପାରିବା, ଯେଉଁମାନେ ପୁରୁଣା ମାନେ ୟା ସାଙ୍ଗରେ ସେ ପୁରୁଣା ଘର ଗୁଡ଼ା ବି ଯୋଡ଼ି ହେଇଯିବ ନା, ଯେଉଁଗୁଡ଼ା ଅଲରେଡ଼ି ଆଗରୁ ହେଇସାରିଛି, 20 ବର୍ଷ 25 ବର୍ଷ ପୂର୍ବରୁ ବି ଲୋକ ଘର କରିସାରିଛନ୍ତି, ସେଗୁଡ଼ାକୁ ବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମେ ରେଗୁଲାରାଇଜ କରିବା ପାଇଁ ଆମେ ତାକୁ ଆର ସାଙ୍ଗରେ ଚେଷ୍ଟା କରିବା।